ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ପ୍ରଥମାଷ୍ଟମୀର ମହତ୍ତ୍ୱ ଓ ପୂଜାବିଧି ସମ୍ପର୍କରେ। ଚାଲନ୍ତୁ ଆମେ ସମ୍ୟକ ଆଲୋଚନା କରିଦେବା। ପ୍ରଥମାଷ୍ଟମୀରେ ମହତ୍ତ୍ୱ ହେଉଛି ଏହି ଦିନ ନୂଆ ଧାନ, ନୂଆ ଚାଉଳ ଏସବୁ ପୂଜା ହୋଇଥାଏ। ମାନେ ଯେତେବେଳେ ନୂଆ କରି ଧାନ, ଚାଉଳ, ବିରି ଏସବୁ ଆସିଥାଏ, ସେସବୁ ପ୍ରଥମାଷ୍ଟମୀ ଦିନ ପ୍ରଥମ କରି ଆମ ଭଗବାନଙ୍କୁ ଲାଗେ। ଲିଙ୍ଗରାଜ ମହାପ୍ରଭୁ ସିଏ ଯାଆନ୍ତି ବରୁଣେଶ୍ୱର ଓ ବନଦେବୀ ତାଙ୍କ ମାମୁଁ ମାଇଁଙ୍କ ପାଖକୁ ଯାଆନ୍ତି ପଢ଼ୁଆ ହେବା ପରି, ପଢ଼ୁଆ ହେବା ପାଇଁ। ସେହିପରି ଆମର ଜଗତରନାଥ ଜଗନ୍ନାଥଙ୍କର ମାମୁଁ ଘର ମାନେ ନିଆଳି ନୀଳମାଧବଙ୍କର ପାଖରୁ ପଢ଼ୁଆ ଭାର ଆସେ ଆମର ଭଗବାନଙ୍କ ପାଇଁ। ଆଉ ଏହି ଦିନ କୃଷକଟିଏ ସନ୍ତାନ ପାଇଥାଏ, ମାନେ ନୂତନ ସନ୍ତାନ, ମାନେ ନୂତନ ଧାନ, ବିରି, ଚାଉଳ ଶୀତ ଦିନରେ ଏସବୁର ଅମଳ ହୋଇଥାଏ। ଶୀତ ମାଣବସା ଲକ୍ଷ୍ମୀ ପୁରାଣ ହେଉଛି, ଲକ୍ଷ୍ମୀ ପୂଜା ହେଉଛି ଏକ କୃଷିଭିତ୍ତିକ ପର୍ବ। ଏଇଠି ନୂଆ ଧାନ, ନୂଆ ଚାଉଳ ଓ ସବୁ ପ୍ରକାର ନୂଆ ପ୍ରକାର ଫଳମୂଳ ନେଇକି ମାଆଙ୍କୁ ପୂଜା କରିବା ପାଇଁ କୁହାଯାଉଛି। କିନ୍ତୁ ଯାହା ଘରେ ପ୍ରଥମାଷ୍ଟମୀ ଅଛି, ମାନେ ଚଷା ଘରେ, ମାନେ ଓଡ଼ିଶା ହେଉଛି ଗୋଟେ ପ୍ରଥମାଷ୍ଟମୀ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଲକ୍ଷ୍ମୀ ପୂଜା, ମାଣବସା ଲକ୍ଷ୍ମୀ ପୂଜା ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଧାନ ମାଣିକା ଓଷା ଓ ଲକ୍ଷ୍ମୀ ପୂଜା ପ୍ରାୟ ସିମିଲାର ରହୁଛି। ଯାହା ଘରେ ଧାନ ମାଣ ନାହିଁ, ସେମାନେ ଖାଲିରେ ମାଆଙ୍କୁ ପୂଜା କରନ୍ତି, କାରଣ ଏହି ସମୟରେ ମା' ପଡ଼ି ଚରିଯାଆନ୍ତି, ମାନେ ସବୁ ଘରକୁ ବୁଲିଯାଆନ୍ତି। ଏହି ମାର୍ଗଶିର ମାସ ମାଆଙ୍କର ଅତି ପ୍ରିୟ। ସେ ଆଦ୍ୟ ଗୁରୁବାରଟି ପ୍ରଧାନ। କିଛି ଜଣଙ୍କ ମତରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ହେଉଛି ମୁଖ୍ୟ। କିଛି ଜଣଙ୍କ ମତରେ ଆଦ୍ୟ ଗୁରୁବାର ହେଉଛି ପ୍ରଥମାଷ୍ଟମୀ ପରର ଗୁରୁବାର। ସେଇଥିପାଇଁ ଜନସମାଜରେ ପ୍ରଚଳିତ ଅଛି, ଯାହା ଘରେ ଓଡ଼ିଶାରେ ତ 80ରୁ 90% ମାନ ଲୋକଙ୍କ ଘରେ ପ୍ରଥମାଷ୍ଟମୀ ଥାଏ। ତ ଏହି ଯାହା ଘରେ ପ୍ରଥମାଷ୍ଟମୀ ଅଛି, ସେମାନେ ପ୍ରଥମାଷ୍ଟମୀ ପରେ ହିଁ ଗେଣ୍ଡୁ ଫୁଲ ପୂଜା କରନ୍ତି ମାଆଙ୍କୁ, ଆଉ ଚାଉଳ ଚୁନାରେ, ମାନେ ଅରୁଆ ଚାଉଳ ବାଟିକି ଝୋଟି ଦିଅନ୍ତି। ଚାଲନ୍ତୁ, ଏଇଟା ତ ରହିଲା ଆମର ପ୍ରଥମାଷ୍ଟମୀର ମହତ୍ତ୍ୱ କ'ଣ। ପ୍ରଥମାଷ୍ଟମୀରେ ସବୁ ପ୍ରକାର ନୂଆ କରି ପ୍ରଥମ ଜିନିଷ ଭଗବାନଙ୍କୁ ଲାଗି ହୁଏ, ତାପରେ ଏସବୁ ହୁଏ। କିଏ କିଏ ଷଠି ଦେବୀଙ୍କୁ ପୂଜା କରନ୍ତି, କିଏ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, କିଏ ଲିଙ୍ଗରାଜ ମହାପ୍ରଭୁଙ୍କୁ ପୂଜା କରନ୍ତି, କିଏ କାହା, କିଏ ବଳରାମ, ଜଗନ୍ନାଥ ଓ ସୁଭଦ୍ରାଙ୍କୁ ପୂଜା କରନ୍ତି, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କୁ ପୂଜା କରନ୍ତି। ତେଣୁ ଆମେ ଯାହା ଘରେ ଯେମିତି ଥିବ ସେମିତି ପୂଜା କରିବେ। ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ଯଦି ପିଢ଼ାରେ ଯଦି ପତାକା ଚିହ୍ନ ଦେବେ, ମାନେ ପୁଅ ହୋଇଥିଲେ ପତାକା ଚିହ୍ନ, ଝିଅ ହୋଇଥିଲେ ପଦ୍ମ ଚିହ୍ନ ଦିଆଯାଏ। ତାପରେ ଯେଉଁ ହଳଦୀ ପତ୍ର ପିଠା କରାଯାଇଥାଏ। ଏଇ ପର୍ବର ମୁଖ୍ୟତଃ ହେଉଛି ହଳଦୀ ପତ୍ର ପିଠା, କାରଣ ଏହି ସମୟରେ କୁଣ୍ଡିଆ ଜନିତ ସମସ୍ୟା ହୋଇଥାଏ। ତ ହଳଦୀ ପତ୍ର ପିଠା ତା ପାଇଁ ବହୁତ ଭଲ। ଏହି ଦିନ ପିଲାମାନେ, ଯିଏ ଘରର ବଡ଼ ପିଲାମାନେ, ତାଙ୍କୁ ସମ୍ମାନ ଦିଆଯାଏ, କାରଣ ସେମାନେ ହିଁ ନେକ୍ସଟ ଜେନେରେସନ୍ର ହେଡ଼୍ ନେଇଥାନ୍ତି, ମାନେ ଘରକୁ ଚଳାଇବାର ମୁଖ୍ୟ ଦାୟିତ୍ୱ ନେଇଥାନ୍ତି। ତ ଏହି ଦିନ ସେମାନଙ୍କୁ ବନ୍ଦାପନା କରିକି ସେମାନଙ୍କୁ ମୁଖ୍ୟ ଭୂମିକା ଦେବାର, ସେମାନଙ୍କୁ ମନରେ ଦାୟିତ୍ୱବୋଧ, କର୍ତ୍ତବ୍ୟବୋଧ ଓ ସେମାନଙ୍କୁ ସମ୍ମାନ ଦେଇ ଏହି ପର୍ବଟି ହେଉଛି ପ୍ରଥମାଷ୍ଟମୀ। ଏବେ ଆମେ ଆଲୋଚନା କରିବା ପ୍ରଥମାଷ୍ଟମୀରେ ନଡ଼ିଆ ପିଠା, ମାନେ ନଡ଼ିଆ ପୁର ଦିଆ ପିଠା କରାଯାଏ। ସେଇ ନଡ଼ିଆ ପୁର ଦିଆ ପିଠା କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ, ସେସବୁ ଆଲୋଚନା କରିବା। ଦେଖନ୍ତୁ, ଅଷ୍ଟମୀରେ ନାରିକେଳ ଗୋମାଂସ ସମାନ। ଏଇଟା ଆମର ଜନ୍ମାଷ୍ଟମୀ ବହିରେ ମଧ୍ୟ ଲେଖା ହେଇଛି। କିଛି ଶାସ୍ତ୍ର ପୁରାଣ କହେ ଆମର ସବୁ ତିଥିରେ କିଛି କିଛି ଗୋଟେ ଖାଇବା ପାଇଁ ମନା କରାଯାଏ। ତ ଏହି ତିଥିରେ, ମାନେ ଯେଉଁ ପ୍ରଥମାଷ୍ଟମୀ ତିଥିରେ, ପ୍ରଥମାଷ୍ଟମୀ ମାନେ ମାସ ବର୍ଷର ପ୍ରଥମ ଅଷ୍ଟମୀ। ପୂର୍ବରେ ମାର୍ଗଶିର ମାସକୁ ବର୍ଷର ପ୍ରଥମ ମାସ ବୋଲି କୁହାଯାଉଥିଲା। ତ ସେଇ ମାସର ଅଷ୍ଟମୀରେ ଆମେ ନଡ଼ିଆ କିପରି ନେଇପାରିବା? କାରଣ ଲେଖା ହେଇଛି କି ଅଷ୍ଟମୀରେ ନାରିକେଳ ଗୋମାଂସ ସମାନ। ନାରିକେଳର ଅନ୍ୟ ନାମ ହେଉଛି ନଡ଼ିଆ। ତ ଆମେ ଯେଉଁ ନଡ଼ିଆ ପୁର ଦିଆ ପିଠା କରୁଛନ୍ତି, ସିଏ କେତେ ମାତ୍ରାରେ ଯଥାର୍ଥ? ଏହା ହେଉଛି ମୋର ନିଜସ୍ୱ ମତ। ଆଉ କିଛି ଜ୍ଞାନୀ ଗୁଣୀ ଲୋକମାନେ ମଧ୍ୟ କହିଛନ୍ତି ଅଷ୍ଟମୀରେ ନାରିକେଳ ଖାଇବା କଥା ନୁହଁ। କିନ୍ତୁ ଆମେ ହଜାର ହଜାର ବର୍ଷ ପୂର୍ବରୁ ଚଳି ଆସୁଥିବା ସେ ପରମ୍ପରାର କ'ଣ? କିଛି ଜଣଙ୍କ ମତରେ ଛେନା ପୁର ଦିଆ, ଛେନା ଆଉ ଗୁଡ଼ ପୁର ଦିଆ ପିଠା କରିବା ଦରକାର, ହଳଦୀ ପତ୍ର ପିଠା କରିବା ଦରକାର। କିଛି ଜଣଙ୍କ ମତରେ ସିଝା ନଡ଼ିଆରେ ଦୋଷ ଲାଗେ ନାହିଁ। ଯଦି ଆପଣଙ୍କୁ ଯାହା ଠିକ୍ ଲାଗୁଛି, ସେଇ ହିସାବରେ କରିବେ। ଆମର ପ୍ରଥମାଷ୍ଟମୀର ମହତ୍ତ୍ୱ ହେଉଛି ହଳଦୀ ପତ୍ର ପିଠା। ମୁଖ୍ୟତଃ ହଳଦୀ ପତ୍ରରେ ହିଁ କରାଯାଏ।
ଯଦି ଆପଣଙ୍କ ପାଖରେ ହଳଦୀ ପତ୍ର ମିଳୁନାହିଁ, ଆପଣ ଯଦି ବାହାରେ ରହୁଛନ୍ତି, ତ ତା'ର ସବଷ୍ଟିଟ୍ୟୁଟ୍ ମାନେ ହଳଦୀ ପାଣିରେ କଦଳୀ ପତ୍ରକୁ ବୁଡ଼େଇକି ରଖି ବି କରିପାରିବେ, ନହେଲେ ଟିକେ ହଳଦୀ ଦେଇପାରିବେ। କାରଣ ଆମ ପାଖରେ ଏଭେଲେବୁଲ୍ ନାହିଁ। ଯଦି ଏଭେଲେବୁଲ୍ ନାହିଁ, ଯେମିତି ବି ତାକୁ କରିବା କଥା, ସେଇ କଥା ଛାଡ଼ନ୍ତୁ। ମାତ୍ର ଏଇ ପ୍ରଥମାଷ୍ଟମୀର ମୁଖ୍ୟ ହେଉଛି ହଳଦୀ ପତ୍ର ପିଠା। ସେଇ ପୁରରେ ଆମେ ଛେନା ବି ଦେଲେ ଚଳିବ, ଛେନା ଗୁଡ଼ର ବି ଦେଲେ ଚଳିବ। ସେଇଥିପାଇଁ ନହେଲେ ଡ୍ରାଏ ଫ୍ରୁଟ୍ସ ଏସବୁଥିର ଦେଇପାରିବେ। ଆପଣ ନିଜେ ନିଜେ ଡିସାଇଡ଼୍ କରନ୍ତୁ, ଆପଣ ନିଜ ପିଲାଙ୍କୁ ନଡ଼ିଆ ପୁର ଦିଆ ସେଇ ପିଠା ଦେବେ କିମ୍ବା ଏଇ ଗୁଡ଼ ପୁର ଦେବା ପିଠା ଦେବେ। କିଛି ଜଣଙ୍କ ମତରେ, କିଛି ଜଣ କୁହନ୍ତି ସେଥିରେ ମାନେ ସିଝା ନଡ଼ିଆ, ମାନେ କୋରା ହେଇଯାଇ, ମାନେ ଭଜା ହେଇଯାଇଥାଏ ନଡ଼ିଆ, ସେଥିପାଇଁ ସେଥିରେ ଦୋଷ ଲାଗେ ନାହିଁ। ହଁ, ସେଇଟା ବି ଠିକ୍, କାରଣ ଏଇଟା ପୂର୍ବରୁ ପ୍ରଚଳିତ ହୋଇଆସୁଛି। କିନ୍ତୁ ବହି ଅନୁସାରେ ଅଷ୍ଟମୀରେ ନାରିକେଳ ଗୋମାଂସ ସମାନ। ସେଇଥିପାଇଁ ଯେଉଁ ପୂଜା ବିଧି କରାଯାଏ, ସେଥିରେ ଯେଉଁ ଗୋଟେ ପୂର୍ଣ୍ଣ କଳସ ସ୍ଥାପନ କରିବେ, ସେଥିରେ ଆପଣ ନଡ଼ିଆ ଦେବେନି। ନଡ଼ିଆ ବଦଳରେ କିଛି ଅନ୍ୟ ଗୋଟେ ଫ୍ରୁଟ୍ସ ଦେଇଦେବେ, ମାନେ ଦେଶୀ ଫ୍ରୁଟ୍ସ ଦେଇଦେବେ, କଦଳୀ ଗୋଟେ, ଯାହା ବି କିଛି ଦେଇଦେବେ, କଦଳୀ ନହେଲେ ଅରେଞ୍ଜ ନହେଲେ ଯାହା ବି ଆମର ଇଣ୍ଡିଆରେ ହେଉଥିବା ଫ୍ରୁଟ୍ସ ଗୋଟେ ଦେଇଦେବେ, ତ ସେଇଟା ଯଥେଷ୍ଟ। ଆଉ ଏଇ ଦିନ ମହତ୍ତ୍ୱ ହେଉଛି ହଳଦୀ ପତ୍ର ପିଠାର। ପୂଜାରେ କ'ଣ ନେବେ ଦେଖନ୍ତୁ, ଦୁବ, ବରକୋଳି ପତ୍ର ଏସବୁ ନେଇକି ପ୍ରଥମେ ଠାକୁରଙ୍କୁ ବନ୍ଦାପନା କରିସାରିଲା ପରେ, ପୁରା ବନ୍ଦାପନା କରିସାରିଲା ପରେ, ତାପରେ ସେଇଟାକୁ ହିଁ ପିଲାଙ୍କୁ ଦେବେ। ପ୍ରଥମେ ପିଲାଙ୍କୁ କେବେ କରିବେନି। ଆଉ ଆପଣ ନୂଆ ଲୁଗା ଆପଣ ଚାହିଁଲେ ଠାକୁରଙ୍କୁ ଛୁଆଁଇ ଆପଣ ପିଲାକୁ ପିନ୍ଧେଇ ପାରିବେ। ଏଇଟା ପ୍ରଥମାଷ୍ଟମୀ ହେଉଛି ଗୋଟେ ଖୁସି ଉଲ୍ଲାସର ପର୍ବ। ଘରର ବଡ଼ମାନଙ୍କୁ କିମ୍ବା ଆମର ନୂଆ ଧାନ, ମାନେ ଯିଏ ନୂଆରେ ଆସେ ତାକୁ, ନୂଆ ବିରି ଏସବୁକୁ ସମ୍ମାନ ଜଣାଇ, କୃଷକର ସନ୍ତାନ ହେଉଛି ଶସ୍ୟ। ତା'ର ଯେତେବେଳେ ନୂଆ ଶସ୍ୟ ଆସିଲେ ସେ ଆନନ୍ଦରେ ମନରେ ତା'ର ଆନନ୍ଦର ଲହରୀ ଖେଳି ଉଠେ। ସେଇଥିପାଇଁ ଏହି ପର୍ବଟିର ନାଁ ହେଉଛି ପ୍ରଥମାଷ୍ଟମୀ, ପ୍ରଥମ ଅଷ୍ଟମୀ। ସେଇଥିପାଇଁ ଏହା ହେଉଛି ଏହାର ମହତ୍ତ୍ୱ। ଆଜିର ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଇକି ଯେ ଆପଣ ଯଦି ପାରୁଛନ୍ତି, ନଡ଼ିଆ କୋରାରେ ପିଠା ନ ବନେଇକି ଆପଣ ଛେନା ପୁରରେ ଯଦି ବନାଇବେ, ବହୁତ ଭଲ ହେବ। କାରଣ ବହିରେ ମାନେ ପୁରାଣରେ ଲେଖା ହେଇଛି, ଅଷ୍ଟମୀରେ ନାରିକେଳ ଗୋମାଂସ ସମାନ ଓ ପଇଡ଼ ମାନେ ସରି, ଯେଉଁ ପୂର୍ଣ୍ଣ କୁମ୍ଭରେ ଆପଣ ଅନ୍ୟ କିଛି ଫ୍ରୁଟ୍ସ ନେଇପାରିବେ, ମାନେ ନଡ଼ିଆ ବଦଳରେ ଅନ୍ୟ କିଛି ଫ୍ରୁଟ୍ସ ନେଇଯିବେ। ହଁ, ଆପଣ ନିଶ୍ଚିତ ଭାବରେ ଏଇ ଦିନ ଗେଣ୍ଡୁ ଫୁଲ ବ୍ୟବହାର କରିବେ। ଗେଣ୍ଡୁ ଫୁଲ ପ୍ରଥମେ ଠାକୁରଙ୍କୁ ଅର୍ପଣ କରିବେ, ତାପରେ ଗେଣ୍ଡୁ ଫୁଲରେ ବନ୍ଦାପନା କରିବେ। ତାପରେ ଦ୍ୱିତୀୟ ପାଳିରେ ଗେଣ୍ଡୁ ଫୁଲ ମାଆଙ୍କୁ ଲାଗି ହୁଏ। ମା ହେଉଛନ୍ତି, ମା ନିଜ ପରିବାର ପ୍ରତି କେତେ ସମର୍ପଣ ଭାବ ନେଇକି ଅଛନ୍ତି, ସେଥିରୁ ଜଣାପଡ଼େ। ସମସ୍ତଙ୍କ ପାଇଁ ପରିବାରର ମହତ୍ତ୍ୱ ନିହାତି ରହିବା ଦରକାର। ଘରେ ବଡ଼ମାନଙ୍କୁ ସମ୍ମାନ ଦେବାର ପରମ୍ପରା ଆମର ମା ଜଗତ ଠାକୁରାଣୀ ସିଏ ହିଁ ନିଜେ ସୃଷ୍ଟି କରିଛନ୍ତି। କିପରି ଯାହା ଘରେ ପ୍ରଥମାଷ୍ଟମୀ ଅଛି, ପ୍ରଥମ ପାଳିରେ ଗେଣ୍ଡୁ ଫୁଲ ଲାଗେ ନାହିଁ, ଗେଣ୍ଡୁ ଫୁଲ ଲାଗେ ନାହିଁ ଓ ଅରୁଆ ଚାଉଳ, ନୂଆ ଅରୁଆ ଚାଉଳର ଝୋଟି ଚିତା ଦିଆଯାଏ ନାହିଁ। ଆଉ ଆମର ନୂଆ ଝୋଟି ଚିତା ଦେବାର ମଧ୍ୟ ପରମ୍ପରା ଗୋଟେ ଅଛି। ଚାଉଳ ବଟା ହେଇକି ଝୋଟି ଚିତା କାହିଁକି ଦିଆଯାଏ? ତା'ର ଉଦ୍ଦେଶ୍ୟ ହେଉଛି ସେଇ ଚାଉଳ ଚୁନାକୁ ସବୁ କ୍ଷୁଦ୍ର କ୍ଷୁଦ୍ର ଜୀବମାନେ ଖାଇବେ, ସେମାନଙ୍କର ପେଟ ପୂରିବ। ସେମାନଙ୍କର ପେଟ ପୂରିଲେ ଆମର ଗର୍ଭ ମଧ୍ୟ ସେତେ ଦିନ ପର୍ଯ୍ୟନ୍ତ ପୂରିକି ରହିଥିବ। ଆମେ ଯଦି ଅନ୍ନ ଦାନ କରିବା କାହାକୁ, ଆମକୁ ମଧ୍ୟ ଅନ୍ନ ମିଳିବ। ଆମେ ଯେମିତି କର୍ମ କରିଥିବା, ଆମେ ସେମିତି ଫଳ ପାଇବା। ଆପଣା କଲା କର୍ମମାନ ନିଶ୍ଚିତ ହୋଇବ ତାହା ପ୍ରାପତ। ମାନେ ଆମେ ଯାହା କର୍ମ କରିବା, ତାହା ଫଳ ପାଇବା। ଦେଖନ୍ତୁ, ଆଗକାଳରେ ଏସବୁ ଲୋକମାନେ ନୀତି ବାଣୀ ବେଶୀ ଜାଣିପାରୁନଥିଲେ। ସେଇଥିପାଇଁ ବଳରାମ ଦାସ ଏସବୁ ନୀତି ନିୟମ ବାହାର କରିଦେଇଥିଲେ। ମାନେ ଇନଡାଇରେକ୍ଟଲି ସେ ଲୋକମାନଙ୍କୁ କିପରି କହିଥିଲେ ଭଲ ରାସ୍ତାରେ ଯିବା ପାଇଁ, ଏସବୁ ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ସମ୍ପର୍କ କିପରି ରହିବା ଦରକାର। ଆଗେ ସ୍ତ୍ରୀମାନଙ୍କୁ ବହୁତ ଖରାପ ଦୃଷ୍ଟିରେ ଦେଖୁଥିଲେ, କେବଳ କାମ କରିବା ମେସିନ୍ ପରି ଦେଖୁଥିଲେ। ସେଇଥିପାଇଁ ବଳରାମ ଦାସ ସେଇ ଶତାବ୍ଦୀରେ ଜାତି ଭେଦକୁ ଦୂର କରିବା ପାଇଁ ଓ ଏସବୁ ସ୍ୱାମୀ ସ୍ତ୍ରୀ ଭିତରେ, ନାରୀ ଓ ପୁରୁଷ ଭିତରେ ସମାନତା ଆଣିବା ପାଇଁ କେତେ ମହାନ ପର୍ବଟିଏ ତିଆରି କରିଥିଲେ। ସେଇଟା ହେଉଛି ବହୁତ ବଡ଼ କଥା। ଆଉ ତାଙ୍କ ଥ୍ରୋରେ ଭାଷା ମଧ୍ୟ ବଞ୍ଚିକି ରହୁଛି। ଆଜିକାଲି ଯେତେ ମଧ୍ୟ ପିଲା ଇଂଲିଶ ମିଡ଼ିୟମ୍ ପଢ଼ୁନା କାହିଁକି, ସମସ୍ତେ ଆମେ ଭାବୁ ତାକୁ ଓଡ଼ିଆ ପଢ଼ି ଆସୁ। ଓଡ଼ିଆ ନ ପଢ଼ିଲେ ସିଏ ଆମର ପୂଜା ପାଠ ବ୍ରତ ଏସବୁ କିପରି ଜାଣିପାରିବ, କିପରି ପଢ଼ିପାରିବ? ଧନ୍ୟ ସେଇ ବଳରାମ ଦାସ, ଧନ୍ୟ ସେଇ ପଞ୍ଚସଖା, ଯିଏକି ଆମ ଓଡ଼ିଶାର ଉନ୍ନତି କରିବା ପାଇଁ, ଓଡ଼ିଆ ଭାଷାର ଉନ୍ନତି କରିବା ପାଇଁ ଏଇସବୁ ଲେଖି ଯାଇଛନ୍ତି, ଅମର କୀର୍ତ୍ତି କରିକି ଯାଇଛନ୍ତି। ଆଉ ସେମାନଙ୍କର ପୂଜା ପାଠ ଯାହା ସୃଷ୍ଟି କରିଛନ୍ତି, ସେ ଦ୍ୱାରା ଆମେ ଭଗବାନଙ୍କ ସହିତ ନିଜକୁ ଲୀନ କରିପାରୁଛନ୍ତି। ସେଇଟା ହେଉଛି ଲକ୍ଷ୍ମୀ ପୂଜାର ଓ ପ୍ରଥମାଷ୍ଟମୀର ମହତ୍ତ୍ୱ। ଏହି ପ୍ରଥମ ବର୍ଷର ପ୍ରଥମ ମାସରେ ମାଆଙ୍କୁ ଆଗମନ କରିକି ଶୁଭ ଶୁଭରେ ଏହି ବର୍ଷ ଆରମ୍ଭ ହୋଇଥାଉ ବୋଲି ମାଆଙ୍କୁ ପ୍ରାର୍ଥନା କରିବା ଓ ଏଇ ପ୍ରଥମାଷ୍ଟମୀଟି ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ, ସମସ୍ତଙ୍କ ଜୀବନରେ ଖୁସି ଆଣିଦେଉ। ମା ଦୁନିଆର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ରହିଲା ପ୍ରଥମାଷ୍ଟମୀର କଥା। ଆପଣଙ୍କୁ ଯଦି ଏଇ ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ଏହି ଦିନ ପ୍ରଥମାଷ୍ଟମୀର ଦିନଟି ବହୁତ ଶୁଭ ଓ ଖୁସି ଆନନ୍ଦ ଉଲ୍ଲାସରେ କଟିଯାଉ, ଏହା ହିଁ ଦୁନିଆର ସମସ୍ତଙ୍କର ଏକମାତ୍ର କାମ୍ୟ ହେଉ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ।